ମେୟରଙ୍କ ଆଗରେ କମିଶନର ନିର୍ବାହୀ ଯନ୍ତ୍ରୀ ବିବାଦ। ତମ ଲାଗି ମୋ ଝିଅ ମରିଲା ବୋଲି କମିଶନରଙ୍କ ଉପରେ ଆରୋପ ଲଗାଇଲେ ନିର୍ବାହୀ ଯନ୍ତ୍ରୀ। ଆରୋପ ନେଇ ସବୁଠି ଚର୍ଚ୍ଚା, କେତେ ସତ କେତେ ମିଛ କିଏ ଖୋଲୁନାହାନ୍ତି ପାଟି। ବ୍ରହ୍ମପୁର ମହାନଗର ନିଗମରେ କିଛି ଠିକ୍ଠାକ୍ ଚାଲିନି। ପଦାକୁ ସମସ୍ତେ ଏକଜୁଟ ହୋଇ ବ୍ରହ୍ମପୁର ମହାନଗର ନିଗମ ପାଇଁ ଲାଗିଥିବା ଭଳି ଦିଶୁଥିବା ବେଳେ ଭିତରେ ସବୁଠି ଟକରା ଟକରି ପରିସ୍ଥିତି। ଗତ 2 ଦିନ ତଳେ କମିଶନର ନୂଆ କରି ନିର୍ବାହୀ ଯନ୍ତ୍ରୀ ଦାୟିତ୍ୱ ନେଇଥିବା ସୁବୁଧି ବାବୁ ସହ ଜେଇମାନଙ୍କ ବୈଠକ ହେଉଥିଲା। ସହରରେ ଚାଲିଥିବା ଉନ୍ନୟନମୂଳକ ଯୋଜନା କିଭଳି ତ୍ୱରାନ୍ୱିତ ହେବ, ଉନ୍ନୟନ କାମ ଦୀର୍ଘ 6 ମାସ ହେଲା ଠପ୍ ହୋଇପଡ଼ିଛି। କାମଗୁଡ଼ିକର ଟେଣ୍ଡର ବାହାର କରି କାମଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେଉଥିଲା। ତେବେ ବୈଠକ ମଧ୍ୟରେ କୌଣସି ଏକ କାର୍ଯ୍ୟକୁ ନେଇ କମିଶନର କୁଆଡ଼େ ନିର୍ବାହୀ ଯନ୍ତ୍ରୀ ସୁବୁଧିଙ୍କୁ କହିଥିଲେ, ଟିକେ ବସି କାଗଜପତ୍ର ଯାଞ୍ଚ କରି କାମ ଆଗକୁ ବଢ଼ାଇବା। ଏତିକି ବେଳକୁ ସୁବୁଧିଙ୍କ ପାରା ପଞ୍ଚମରେ ପହଞ୍ଚିଥିଲା। ସୁବୁଧି ବାବୁ ଆଉ କଥାକୁ ସମ୍ଭାଳି ପାରିନଥିଲେ। ବିଭିନ୍ନ ଆରୋପ ପ୍ରତ୍ୟାରୋପ ଉଭୟଙ୍କ ପକ୍ଷରେ ହୋଇଥିଲା। କମିଶନରଙ୍କ ସହ ବାଦ ବିବାଦ ଲାଗି ପଡ଼ିଥିଲେ ସୁବୁଧି ଆଜ୍ଞା। ଶେଷରେ ସୁବୁଧି ବାବୁ ନିଗମ କମିଶନରଙ୍କ ଉପରେ ବର୍ଷିଥିଲେ। କିଛିଦିନ ପୂର୍ବେ ସୁବୁଧି ବାବୁଙ୍କ ଝିଅଙ୍କ ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ପାଇଁ କୁଆଡ଼େ ସୁବୁଧି ବାବୁଙ୍କ ମହାନଗର ନିଗମ କମିଶନରଙ୍କ ଉପରେ ଆରୋପ କରିଥିଲେ। ଏହାକୁ ନେଇ ପ୍ରବଳ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ବୈଠକରେ ଥିବା ସମସ୍ତ ଜେଇମାନେ ଆବାକାବା ହୋଇ ପରସ୍ପରକୁ ଅନାଉଥିଲେ। କିଏ ବା କାହାକୁ କହିବ? ଏପଟେ ମାରିଲେ ଗୋ ହତ୍ୟା, ସେପଟେ ମାରିଲେ ବ୍ରହ୍ମ ହତ୍ୟା। ପାଟିତୁଣ୍ଡ ଏମିତି ବଢ଼ିଲା ଯେ ମହାନଗର ନିଗମ ସାରା ବାସିଲା। ଡାକରା ପଡ଼ିଲା ମେୟର ମ୍ୟାଡମଙ୍କୁ। ମେୟର ମ୍ୟାଡମଙ୍କ ଆଗରେ ବି ସେଭଳି ପାଟିତୁଣ୍ଡ ଚାଲି ରହିଥିଲା। ମେୟର ମ୍ୟାଡମ କ'ଣ କରିବେ ଭାବି ପାରୁନଥିଲେ। ଶେଷରେ ଉଭୟଙ୍କୁ ବୁଝାଇବା ସହ କଥାକୁ ସେଠାରେ ଅଟକାଇଥିଲେ। ପରେ ବୈଠକ ସାଙ୍ଗ ହୋଇଥିଲା। ଗତ ନିଗମ ବୈଠକରେ ପୂର୍ବରୁ ଦାୟିତ୍ୱ ତୁଲାଉଥିବା ନିର୍ବାହୀ ଯନ୍ତ୍ରୀ ଲଳିତ ଦାସଙ୍କୁ ସରକାର ଦାୟିତ୍ୱକୁ ମୁକ୍ତ କରିଥିବାରୁ ତାଙ୍କୁ ଏଠାରୁ ଟ୍ରାନ୍ସଫର କରାଯାଇଥିଲା। ଦାୟିତ୍ୱ ଦିଆଯାଇଥିଲା ଏଇ ବା ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସୁବୁଧିଙ୍କୁ। ସୁବୁଧି ବାବୁ ବି ବୈଠକରେ କର୍ପୋରେଟରଙ୍କ ସହଯୋଗ ଲୋଡ଼ିବା ସହ ମିଳିମିଶି କାମ କରିବା ବୋଲି କହିଥିଲେ। କିନ୍ତୁ ବୈଠକ ସରିବାର ଦିନ 2ଟା ବିତିନି, କାମ ନେଇ କରି କ'ଣ ମହାନଗର ଉନ୍ନତି କରିବେ, ଏକାଥରକେ କମିଶନରଙ୍କ ସହ ପାଟିତୁଣ୍ଡ, ଆରୋପ ପ୍ରତ୍ୟାରୋପ। ଯାହା ବି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ସବୁଠି ଚର୍ଚ୍ଚା। ଯଦି ସୁବୁଧି ବାବୁ କାମ କରିପାରିବେ ନାହିଁ, ତେବେ ନିଗମ ଆଉ କାହାକୁ ଆଣୁ। ଏମିତି ଯଦି ପାଟିତୁଣ୍ଡ ହେବ, କାମ ଆଉ ଆଗେଇବ ନାହିଁ। ଅନ୍ୟପକ୍ଷରେ ଏନେଇ କୌଣସି ମତାମତ ଦେବାକୁ ଆଗଉନାହାନ୍ତି କମିଶନର, ମେୟର ଆଉ ଖୋଦ୍ ନିର୍ବାହୀ ଯନ୍ତ୍ରୀ ସୁବୁଧି ବାବୁ। ଆଗକୁ ଦେଖିବାକୁ ବାକି ରହିଲା ଏହା କେତେ ସତ ଆଉ କେମିତି ଚାଲୁଛି ବ୍ରହ୍ମପୁର ମହାନଗର ନିଗମ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।